ସ୍ୱର୍ଣ୍ଣମଣି ସାହୁ। ଏଇଠି ଚାରିଟା ଛେଳି ବନ୍ଧା ହେଇଥିଲେ ସାର୍। ସେ ଯେତେବେଳେ ଆଇଲା ସିଆଡ଼ୁ, ମୋ ପୁଅକୁ କହିନି, ମୁଁ ବେ ଜଡ଼ା, ଏଇ ଦେଖନି ଗୋଟେ, ଏଟା ଗୋଟେ କ'ଣଟେ ଆଉଛି ଏତେ ବଡ଼ଟେ। ସେ କହିଲା କାଠ ଚିରୁଥିଲା, ସେ ଯାଇକି କହିଲା କାଇଁ ଲୋ? ମୁଁ ହେଇଯାଉଛି। ମୁଁ ବେ ଆମର ଚାରିଟା ଛେଳି ବନ୍ଧା ହେଇଛନ୍ତି। ସେ ସେଇଠୁ ବାଡ଼ି ହାଣୁଥିଲା, ଟେକା ଦୁଇଟା ଧରିକି ହାତରେ ଚାଲିଗଲା। ଯାଇକି ତାକୁ ଗୁଡ଼େଇଲା, ଚାଲିଗଲା। ଯାଇସାରିଲା ପରେ ଗୋଟେ ଟେକା ଛାଟିଲା, ତାପରେ ଭିଟିଛି କି କ'ଣ ଆମେ ଜାଣିନୁ ଅବଶ୍ୟ। ସେ ସେଇଠୁ ଆର କାଢ଼ା ନାଳରୁ ଏ କାଢ଼ା ନାଳକୁ ତାକୁ ଝାମ୍ପ ମାରିଦେଲା। ସେ ତା ଗୋଡ଼ ମୁଡ଼ିଗଲା, ସେ ପଡ଼ିଗଲା। ପଡ଼ିଗଲା ଯେମିତି ତା ଛାତି ଉପରେ ଚଢ଼ିଗଲା। ଆଉ ଚଢ଼ି ଯାଇକି ତ ତା ଦି ଗୋଡ଼କୁ ଧରିଛି, ଇଏ ହାତଟାକୁ ମୁଠେଇକି ତାର ପାଟିଟାର ନାଇ ଦେଇଛି, ତା ହାତକୁ ସବୁ ଫୁଟେଇ ଦେଇଛି। ସେଇଠୁ ସେ ଜାବଦା କରିକି ତାକୁ ଆସ୍ତେ ଆସ୍ତେ ଧରିକି ଉଠେଇକି ତାକୁ କଚାଡ଼ି ଦେଇକି ସେ ଉଠିକି ପଳେଇ ଆଇଲା। ସେ ଡିଆଁ ମାରିକି ପଳେଇଲା। ଆମେ ତ ସେଇଠୁ ପଳେଇ ଆଇନୁ। ଆଉ ମୁଁ କହିଲି ତୁ ପଳେଇଆ, ସେ ଯୁଆଡ଼େ ଯାଉଛି ଯାଉ, ତୁ ଆଉ ତାକୁ ଗୁଡ଼ାନା। ଆଉ 4 ଦିନ ଧରି।
ଆଉ ବର୍ତ୍ତମାନ ଆପଣଙ୍କ ପୁଅ କୋଉଠି ଅଛନ୍ତି?
ଭଦ୍ରକ ମେଡ଼ିକାଲ। ମୋ ପୁଅକୁ ଶିଆଳ ସାର୍ ସେଇ ବାଘ ହେଟା ବାଘ ଗୁଡ଼ଉଥିଲା, ସେ ଏଇ ଯନ୍ତ୍ରଟା ନେଇକି ଯାଇଥିଲା ତାକୁ ମାରିବ ବୋଲି, ତାକୁ ପାହାରେ ପିଟିଛି, ସେ ଡିଆଁ ମାରିକି ପଳେଇ ଯାଇଛି। ଆଉ ଏଇଟାକୁ ଧରିକି ସେ ବୁଲୁଛି। ଆମେ ରାତିରେ ଘରୁ ବାହାରି ପାରୁନୁ ସାର୍। ସମସ୍ତେ ଗାଁ ବାଲା ଦେଖିଲା ଆଉ ଗୁଡ଼ଉଛନ୍ତି ତାଙ୍କୁ। ଏଇରକମ ଯନ୍ତ୍ରପାତି ଧରିକି ଆମେ ବୁଲୁଛୁ, ଆଉ କ'ଣ କରିବୁ? ଆଉ ରନ୍ଧାବଢ଼ା କରିପାରୁନୁ ବାହାରେ।